ଆସିଲ ସାଇକେଲ ଠିଆ।
ने आग के हवाले कर दिया, दम तोड़ दिया, दुनिया छोड़ दी। जांच करेंगे। अब आप HOD के साथ खड़े रहे। अखिल भारतीय विद्यार्थी परिषद के लोगों को कहूंगी, आपकी बेटी, आपकी बहन थी जिसकी लड़ाई पूरा उड़ीसा लड़ रहा है, आप विरोध करके आप अपराध के तरफ खड़े हैं। आइए इस तरफ जो न्याय की मांग कर रहे हैं उनके साथ खड़े हो जाइए और एक आवाज में इस लड़ाई को लड़े। और राहुल गांधी जी ने संवेदनशीलता दिखाई, पिता से बात की। हम कल जो है ज्योति प्रकाश, जो इस बहादुर बेटी को बचाने में खुद भी आग के हवाले हुआ। देखिए, एक ही डिमांड है, बेटियों को न्याय मिले, अपराधियों पे शिकंजा हो। मुख्यमंत्री फेल हो गई, भाजपा की सरकार फेल हो गई, धर्मेंद्र प्रधान मुख्यमंत्री इस्तीफा देकर वापस जाए, वरना ये बेटियां सुरक्षित नहीं है।
ଦେଖୁଛନ୍ତି ଏ ବନ୍ଦ କେମିତି ଚାଲିଛି, କେମିତି ହଜାର ହଜାର କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ, NCP, RJD ଆଉ ସମାଜବାଦୀ ପାର୍ଟି ସମସ୍ତ ସଦସ୍ୟମାନେ ରାସ୍ତା ଉପରେ ଭୁବନେଶ୍ୱରରେ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଅଦ୍ଭୁତପୂର୍ବ ସମର୍ଥନ, କୃଷକ, ଶ୍ରମିକ, ଚାଷୀ, ବୁଦ୍ଧିଜୀବୀ, ଲୟର ଆସୋସିଏସନ, ଶ୍ରମିକ ଆସୋସିଏସନ, ଡ୍ରାଇଭର ଆସୋସିଏସନ, ମାଲିକ, ବସ୍ ଗାଡ଼ି, ଟ୍ରକ୍ ଗାଡ଼ିର ମାଲିକ ଆସୋସିଏସନ, ମାର୍ଚେଣ୍ଟ ଆସୋସିଏସନ ମାନେ ସମସ୍ତେ ସମର୍ଥନ କରିଛନ୍ତି। ଚାଷୀ ଭାଇମାନେ ସମର୍ଥନ, ଯୁବକ, କୃଷକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତେ ସମର୍ଥନ କରିଛନ୍ତି। ଲକ୍ଷ ଲକ୍ଷ ମା ମାନେ, 2, 2.5 କୋଟି ମା ମାନେ, ଭଉଣୀମାନଙ୍କର ସମର୍ଥନ ରହିଛି। ନାରୀ ନ୍ୟାୟ ପାଇଁ ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ମିଳିବ, ତାହେଲେ ଓଡ଼ିଶା ନାରୀକୁ ନ୍ୟାୟ ମିଳିବ। ଓଡ଼ିଶାର ନାରୀ ପ୍ରତି ବାରମ୍ବାର ମୋହନ ସରକାରରେ ଅସମ୍ମାନ କରାଯାଇଛି। 20,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। 2000ରୁ ଉପରେ ନାରୀ ନିର୍ଯାତନା ଏ ବର୍ଷରେ ହେଇଛି ଏବଂ 77ରୁ ଅଧିକା ଗ୍ୟାଙ୍ଗ ରେପ୍ ହେଇସାରିଲାଣି। ସରକାର ଯଦି ସେତେବେଳେ ବିଧାନସଭାରେ ଅପୋଜିସନ କଂଗ୍ରେସ ପାର୍ଟି ଦାବି କଲା ଯେ ଗୋଟେ ହାଉସ କମିଟି କର, ଗୋଟେ ମହିଳା କମିଶନ କର, ଏ ଯାଏ କରିନାହ, କିଛି ପଦକ୍ଷେପ ନିଅ, କିଛି ପଦକ୍ଷେପ ନେଲେ ନାହିଁ। ଆମର MLA ମାନଙ୍କୁ ସସ୍ପେଣ୍ଡ କରିଦେଲେ ନ୍ୟାୟ ମାଗିବା ଲୋକଙ୍କୁ।
ଓଡ଼ିଶାରେ ପ୍ରମାଣ ହେଲା ଯେ ଓଡ଼ିଶାରେ ନାରୀ ନିର୍ଯାତନା ବିରୁଦ୍ଧରେ ଲୋକମାନେ ତାଙ୍କର ପ୍ରତିବାଦ ସ୍ୱର ଝଙ୍କୃତ କରିଛନ୍ତି। ଆଜିର ବନ୍ଦରେ ତମାମ ଓଡ଼ିଶାରୁ ଖବର ଆସୁଛି, ବିଜେପି ସରକାରର ଏଇ ଯେଉଁ ନାରୀ ନିର୍ଯାତନା ବିରୋଧୀ, ଦଳିତ ନିର୍ଯାତନା ବିରୋଧୀରେ ଜନସାଧାରଣ ଏକ ହେଇଛନ୍ତି, ଆଜିର ବନ୍ଦରେ ସମର୍ଥନ ଦେଇଛନ୍ତି। ଜୁଡ଼ିସିଆଲ ଇନକ୍ୱାରି, ହାଇକୋର୍ଟର ସିଟିଂ ଜଜଙ୍କ ନେତୃତ୍ୱରେ ଜୁଡ଼ିସିଆଲ ଇନକ୍ୱାରି କରିବା ଏବଂ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି, କାହିଁକି ତାକୁ କିଏ ଇଣ୍ଡ୍ୟୁସ୍ କଲା ଏଇଭଳି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପାଇଁ, ତାର ଜବାବ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ଏକ ରାଜ୍ୟରେ ଆଇନର ଶାସନ ନାହିଁ, ଏଠି ଲଲେସନେସ୍ ହେଇଯାଇଛି ଗୋଟେ ରାଜ୍ୟ। ପ୍ରତିଦିନ ହତ୍ୟା, ପ୍ରତିଦିନ ଲୁଣ୍ଠନ, ପ୍ରତିଦିନ ନାରୀ ନିର୍ଯାତନା, ଯାହା ସୌମ୍ୟଶ୍ରୀଙ୍କ କ୍ଷେତ୍ରରେ ଆମେ ଦେଖିଲୁ, ତାକୁ ନ୍ୟାୟ ମିଳିଲାନି।
ମୁଁ ପୁଷ୍ପାଳି ଦାସ, ଷ୍ଟେଟ୍ ମହିଳା ପ୍ରେସିଡେଣ୍ଟ, ସମାଜବାଦୀ ପାର୍ଟି ଓଡ଼ିଶା।
ଆଜି ଓଡ଼ିଶା ବନ୍ଦରେ ଆପଣମାନେ ବି ଆସି ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଓଡ଼ିଶା ବନ୍ଦ କ'ଣ ପାଇଁ କରାଯାଇଛି? ସୌମ୍ୟାଶ୍ରୀ ବିଶି ଗୋଟେ ନିରୀହ ଝିଅ, ସରଳ ଝିଅ, ସାହସିକତା ଦେଖେଇ ବହୁତ ଚେଷ୍ଟା କରିଛି ତା ପ୍ରତି ନ୍ୟାୟ ଦେବା ପାଇଁ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟି ସରକାର ତାକୁ ସାହାଯ୍ୟ କଲେନି, ସହଯୋଗ କଲେନି। ଲାଷ୍ଟକୁ କିଛି ନ ପାଇ ସବୁଆଡ଼ୁ ହତୋତ୍ସାହିତ ହୋଇ ସେ ପେଟ୍ରୋଲ ଢାଳି ମରିଛି। କିନ୍ତୁ ଏଇଟା ପେଟ୍ରୋଲ ଢାଳି ସେ ନିଜେ ମରିଛି କି ତାକୁ ହତ୍ୟା କରାଯାଇଛି, ଏଇଟାର ନ୍ୟାୟିକ ତଦନ୍ତ ହେବା ଦରକାର। ଆମେ ଚାହୁଁଛୁ ସମାଜ ଯେଉଁ ଆମର ଭାରତୀୟ ଜନତା ପାର୍ଟି ସରକାର ଝିଅକୁ ନ୍ୟାୟ ଦେବା ପାଇଁ ନ୍ୟାୟିକ ତଦନ୍ତ କରନ୍ତୁ, ନଚେତ୍ ନ୍ୟାୟ ଦୃଷ୍ଟିରୁ ସିଏ ଇସ୍ତଫା ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧରା, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକରୁ ଆସିଛୁ। ଆଜିର ଓଡ଼ିଶା ବନ୍ଦର କାରଣ ହେଲା ବାଲେଶ୍ୱର ଜିଲ୍ଲାର ଛାତ୍ରୀ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ଅଧ୍ୟାପକ ଜଣକ ଯୌନ ନିର୍ଯାତନା କାରଣରୁ ଛାତ୍ରୀ ଜଣକ କଲେଜର ପ୍ରିନ୍ସିପାଲ ଅଧ୍ୟାପକଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ସବୁ ପ୍ରଶାସନ ମାଧ୍ୟମ, ସବୁ ପ୍ରଶାସନକୁ ଟ୍ୱିଟ୍ ମାଧ୍ୟମରେ, ନୋଟିସ୍ ମାଧ୍ୟମରେ ଜଣାଇଥିଲେ ବି କେହି ତା ପ୍ରତିବାଦରେ ସ୍ୱର ଉତ୍ତୋଳନ କଲେନି କି ତାକୁ ସୁରକ୍ଷା ଦେବା ପାଇଁ କେହି ଆଗେଇ ଆସିଲେନି। ଯାହାଫଳରେ କି ଛାତ୍ରୀ ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି କରିବା ପାଇଁ ବାଧ୍ୟ ହେଲେ। ସେ କିରୋସିନ ଆସିଲା କେଉଁଠି? ପ୍ରଶାସନ ନୀରବ ରହିବାର କାରଣ କ'ଣ, ତାହା ଆମେ ପ୍ରଶାସନକୁ ପଚାରିବା ପାଇଁ ଚାହୁଁଛୁ।
ଆଜି ଏ ଯେଉଁ ଓଡ଼ିଶା ବନ୍ଦ ଡାକରା, ଏଇଟା ଓଡ଼ିଶାର ପ୍ରତି ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ କଂଗ୍ରେସ ଲଢ଼ୁଛି। ଆଜି କଂଗ୍ରେସର ହାତ ମୁଠାକୁ ଟାଣ କରିବା ପାଇଁ ସ୍ୱତଃପ୍ରତ ଭାବରେ ଆମ ସହିତ ଆସିକି ଲୋକ ଯୋଡ଼ି ହେଉଛନ୍ତି। ଅଦ୍ଭୁତ ପ୍ରକାର ସମର୍ଥନ ମିଳିଛି, କାହିଁକି ନା ଓଡ଼ିଶାବାସୀ ଏଠି ଜାଣିସାରିଛନ୍ତି, ଇଏ ଡବଲ ଇଞ୍ଜିନ୍ର ସରକାର, ମହିଳା ବିରୋଧୀ ସରକାର। ଏଠି ଓଡ଼ିଆର ଅସ୍ମିତା କଥା କହି ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛି। ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲା, ସବୁଥିରେ ଫେଲ୍ ମାରିଛି। ଦିନକରେ 15ରୁ ଅଧିକା ନାରୀ ଧର୍ଷିତା ହେଉଛନ୍ତି, 40,000ରୁ ଅଧିକା ନାରୀ ଏଠି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବ କିଏ? ତାର ଉତ୍ତରଦାୟିତ୍ୱ ନେବ କିଏ? ଗୋଟେ ଛାତ୍ରୀ ଏଠି, ବଡ଼ ଦୁଃଖର ବିଷୟ, ନିଜର ହକ୍ ପାଇଁ ଲଢ଼ି ଲଢ଼ି ଆଜି ଆତ୍ମାହୁତି ଦେଇଛି। ଏ ସରକାର ତାକୁ ମରିବା ପାଇଁ ବାଧ୍ୟ କରିଛନ୍ତି। ଏଠି ଡିଜିଟାଲ ଇଣ୍ଡିଆ ଗଠନ କରିବାର କଥା କହୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀକୁ, ଖୋଦ୍ ଆପଣଙ୍କର ଶିକ୍ଷାମନ୍ତ୍ରୀକୁ ସେ ଝିଅ ଟ୍ୱିଟ୍ କରିଛି, କିନ୍ତୁ ତାର କୌଣସି ଉତ୍ତର ମିଳିଲା ନାହିଁ। ପ୍ରତାପ ଷଡ଼ଙ୍ଗୀ ନିଜେ ଏମ୍ପି କହୁଛନ୍ତି, ମୁଁ ଏଥିରେ ଏମିତି ଆଗରୁ 24 ବର୍ଷ ହେଲାଣି ବହୁତ ହେଉଥିଲା, ଆପଣମାନେ କ'ଣ ଆସିଛନ୍ତି ଯାହା ହେଉଥିଲା ସେଇଟାକୁ ତ୍ୱରାନ୍ୱିତ କରିବା ପାଇଁ? ଲୋକମାନଙ୍କର ଯେଉଁ ଆସ୍ଥା ନେଇକି ଆପଣ ଆସିଥିଲେ, ଯେଉଁ ସରକାର ଯାହା କରୁଥିଲା ଆପଣ ସେଇଆ କରିବା ପାଇଁ? ଏଠି ନାରୀମାନଙ୍କୁ ଅତ୍ୟାଚାର ଚଳିବ ନାହିଁ, ନାରୀମାନଙ୍କ ଅତ୍ୟାଚାର ଏଠି ଚଳିବ ନାହିଁ। ଆଜି ପ୍ରତ୍ୟେକ ନାରୀ ଆସି ରାଜରାସ୍ତାରେ ବସିଛି, ନିଜ ହକ୍ ପାଇଁ ଲଢ଼ୁଛି। ଏଠି ଛୋଟ ଛୁଆ, 7 ମାସର ଛୁଆମାନେ ଏଠି ସୁରକ୍ଷିତ ନୁହନ୍ତି। ଯେଉଁଠି ବେଟି ବଢ଼ାଅ ବେଟି ପଢ଼ାଅ ଏମାନଙ୍କ ନାରା ଥିଲା, ଆଜି ବେଟି ପଢ଼ାଅ ବେଟି ବଚାଅ ନାହିଁ, ବେଟି ଜଲାଅ ଏମାନଙ୍କର ନାରା ହେଇଛି।
ପ୍ରବୀଣ କୁମାର ନାୟକ, ଭୁବନେଶ୍ୱର ଜିଲ୍ଲା ସଭାପତି, ସମାଜବାଦୀ ପାର୍ଟି। ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଯେଉଁ ବନ୍ଦ ଡାକରା, ଏହା ଗୋଟେ ସରକାରୀ ଦଳକୁ ଗୋଟେ ମେସେଜ ଯିବା ଦରକାର ଯେ ତୁମେମାନେ ଏଠି ଯେଉଁ ବ୍ୟଭିଚାର କରୁଛ, ଯେଉଁ ଅବିଚାର କରୁଛ, ୟାକୁ ଆମେ କେବେ ଓଡ଼ିଶାବାସୀ ସମର୍ଥନ ଦେବୁନି। ୟାକୁ ଆମେ ଦୃଢ଼ ହସ୍ତରେ ବିରୋଧ କରିବୁ ଆଉ ଆଗକୁ ଲଢ଼େଇ କରିବୁ। ସେ ନିରୀହ ଝିଅଟାର ଜୀବନ କେମିତି ବଞ୍ଚିଯିବ, ତାକୁ ସରକାର ତରଫରୁ ଆମର ଆହୁରି ଗୋଟେ ଡିମାଣ୍ଡ ବି, ସେ ଝିଅ ପ୍ରତି ଆମର ସହାନୁଭୂତି ରହିଛି। ତାକୁ ଯେଉଁ 20 ଲକ୍ଷ ଦେଇ, ତାକୁ ଗୋଟେ ଲଲିପପ୍ ଦେଇ ତାକୁ ବୁଝେଇ ଦିଆଯାଇଛି, ତା ମା ବାପାକୁ ବୁଝେଇ ଦିଆଯାଇଛି, ବଞ୍ଚି ଯାଇଥାନ୍ତା। ଏମାନେ ଯଦି ଚେଷ୍ଟା କରିଥାନ୍ତେ, ତାକୁ ଯଦି ସଂରକ୍ଷଣ ଦେଇଥାନ୍ତେ, ସେ ଏତେ କାକୁତି ମିନତି ହେଲା, ଏତେ ନିରୀହ, ଏତେ କାକୁଳ ବିନତି ସେ କରିଛି ଲୋକମାନଙ୍କ ସାମ୍ନାରେ, ଏଇମାନଙ୍କ ସାମ୍ନାରେ। ସାଂସଦ, ଖୋଦ୍ ସାଂସଦ ପ୍ରତାପ ଷଡ଼ଙ୍ଗୀ ବାବୁ, ସେ କହୁ, କାଲି ମୁଁ ତାଙ୍କର ଯେଉଁ ବାଇଟ୍ ଦେଖିଲି, ସେ ସେଠି କହୁଛନ୍ତି, ମୁଁ କ'ଣ ତାକୁ ବଞ୍ଚେଇ ଦେଇଥାନ୍ତି? ଆମେ କ'ଣ ଯାଇ ସାଂସଦ ଆଉ ବିଧାୟକ କ'ଣ ଯାଇ ବଞ୍ଚେଇ ଦେବେ? ଆରେ ଭାଇ, ତୁମେ ବଞ୍ଚେଇ ଦେବ, ତୁମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତ, ତାକୁ ସଂରକ୍ଷଣ ଦେଇଥାନ୍ତ, ତାକୁ ହେଫାଜତ ନେଇଥାନ୍ତ, ତାହେଲେ ଦେଖିଥାନ୍ତ ସେ ଆତ୍ମହତ୍ୟା ଦେଉଛି କି ବଞ୍ଚି ଯାଉଛି।
ଗୋଟେ ନାରୀ ପାଇଁ ଦିଆହେଇନି, ସମଗ୍ର ଓଡ଼ିଶା ନାରୀମାନଙ୍କ ପାଇଁ ଦିଆଯାଇଛି। ଯେବେଠୁ ସେ ବିଧାନସଭା ଭିତରେ ବିଧାୟକମାନେ ନାରୀଙ୍କ ସୁରକ୍ଷା ପାଇଁ ଆବାଜ ଉଠେଇଲେ, ତାଙ୍କୁ ମାଡ଼ ମରାଗଲା। କଂଗ୍ରେସ କର୍ମୀ ଆନ୍ଦୋଳନ କଲେ, 4000 କଂଗ୍ରେସ କର୍ମୀ କେସ୍ ଦିଆଗଲା। ଆଜି ପ୍ରମାଣିତ ହେଇଗଲା, ସେ ତାଙ୍କ ପରିବାର ଝିଅକୁ ବି ବଞ୍ଚେଇ ପାରିଲେନି। ଆମକୁ ବଞ୍ଚେଇବା ତ ଦୂରର କଥା, ଆମମାନଙ୍କର ଭଉଣୀ ଆଉ ରାଜ୍ୟବାସୀ ଝିଅ ମା ଭଉଣୀମାନଙ୍କୁ ବଞ୍ଚିବା ବହୁତ ଦୂର କଥା। ସଂଘ ପରିବାର ଝିଅ ଥିଲା ସେ, ତାଙ୍କରି ଝିଅ ଥିଲା ସେ, ତାକୁ ବି ସୁରକ୍ଷା ଦେଇପାରିବେ? କାହାକୁ ସୁରକ୍ଷା ଦେବେ ସେ? ସେମାନେ ସକ୍ରିୟ ଅଛନ୍ତି। ଯେଉଁଦିନ ସେ ମାଗିଥିଲା ସାହାଯ୍ୟ, ସେଦିନ ତାଙ୍କର ନେଟ୍ ପ୍ୟାକ୍ ସରିଯାଇଥିଲା। ଏବେ ସେ ରିଚାର୍ଜ କରିଦେଇଛନ୍ତି। ଦବେଇ ପାରିବେନି ସେ କିଟ୍ କେସ୍କୁ। ଯେତେବେଳେ କିଟ୍ ଗୋଟେ ଛାତ୍ରୀ ମଲା, ଆପଣ ଏବିଭିପିକୁ ଦେଖିଥିବେ, I love କିଟ୍କୁ ଭାଙ୍ଗିଲେ, କିଟ୍ ଭିତରେ ଭଙ୍ଗାରୁଜା କଲେ। ଏଠି କୁଆଡ଼େ ଗଲେ? ଯେତେବେଳେ ବାଲେଶ୍ୱରରେ ଗୋଟେ କଲେଜରେ କାଲି ସୋମୋଟ ଛାତ୍ରମାନେ ବନ୍ଦ କରି ବସିଥିଲେ, ତାଙ୍କୁ ଏବିଭି ପିଲା ମାଡ଼ ମାରିଛନ୍ତି। ଏମ୍ସ ଭିତରେ ଏବିଭି ବାଲା ଜଗୁଆଳି ସାଜିଥିଲେ। ଆଜିକି ଆସିକି ଆନ୍ଦୋଳନ କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି। ଯଦି ସତ୍ସାହସ ଅଛି, ସେ ମନ୍ତ୍ର ଇସ୍ତଫା ଦାବି କରନ୍ତୁ। ଯଦି ସତ୍ସାହସ ଅଛି, ତାଙ୍କ ନିଜ ଭଉଣୀକୁ ସୁରକ୍ଷା ଦିଅନ୍ତୁ। ଯେଉଁ ଭଉଣୀଟି ମରିଗଲା, ଆଗାମୀ ଭବିଷ୍ୟତରେ ଆଉ କେଉଁ ଭଉଣୀ ନ ମରୁ, ଆଉ କିଏ ନିଜକୁ ନ ଜାଣୁ। ଏ ଯେଉଁ ଜଳିଛି, ଏ ଜଳିବା ସହିତ ପୁରା ଓଡ଼ିଶା ଜଳିବ।